ତ ଆପଣମାନେ ନିଜେ ନିଜେ ବି ଜାଣିଯାଇଥିବେ SSC ଜିଡ଼ିରେ ଆପଣ କେତେ ମାର୍କ ରଖିଛନ୍ତି। ତ ତା ପାଇଁ ଆପଣ ନିହାତି ଭାବରେ ଫିଜିକାଲ କେଉଁଠି କରିବେ, କେମିତି କରିବେ କି ନିଜେ ପ୍ରାକ୍ଟିସ୍ କରିବେ, ତ ଆପଣ ଚିନ୍ତା କରିସାରିଥିବେ। ତ ସେଥିପାଇଁ ଆମର ରାହୁଲ ପୋଲିସ ଏକାଡେମୀରେ ନୂଆ ବ୍ୟାଚ୍ ଏକ ଷ୍ଟାର୍ଟ ହୋଇଯାଇଛି।
ବାସ୍ ବାସ୍।
ଯାହା ବି ଦେଖୁଥିବେ, ଆମେ ସବୁ ର ଭିଡ଼ିଓ ପକାଉଛୁ, କୌଣସି ପ୍ରକାର ଏଡ଼ିଟିଂ ନାହିଁ। ଯେତିକି ପିଲା ବି ଆସୁଛନ୍ତି, ସବୁ ନୂଆ ନୂଆ ବ୍ୟାଚ୍ ତାଙ୍କର କରାଯାଉଛି। ଆଉ ଆମର ଆସନ୍ତା 5 ତାରିଖରୁ ବି ଫରେଷ୍ଟ ଗାର୍ଡ଼ ପାଇଁ ଆମର ଫିଜିକାଲ୍ ବି ଆରମ୍ଭ ହୋଇଯାଉଛି। କାରଣ 4 ତାରିଖ ପର୍ଯ୍ୟନ୍ତ ଆମର ଯେତିକି ପିଲା ବି ଅଛନ୍ତି ଆଉ ଯେଉଁ ପିଲା ବି ଆସିବାର ଅଛନ୍ତି, ତାଙ୍କର ସମସ୍ତଙ୍କର ଏକ୍ଜାମ୍ ସରିଯାଉଛି। 5 ତାରିଖରୁ ଆମର SSC GD ବି ଚାଲିଛି ଆଉ ଆମର ଫରେଷ୍ଟ ଗାର୍ଡ଼ ପାଇଁ ବି ଫିଜିକାଲ୍ ଚାଲିବ। ତ ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି ଆସିକି ରାହୁଲ ପୋଲିସ ଏକାଡେମୀରେ ଯୋଗ ଦେବା ପାଇଁ, ଆସିକି ଆପଣ ନୂଆ ବ୍ୟାଚ୍ ସହିତ ଆପଣ ଷ୍ଟାର୍ଟ କରିପାରିବେ। ଆଉ ରିଟିନ୍ ଏବଂ ଫିଜିକାଲ୍ ଆପଣ ଦୁଇଟା ଯାକ ଗୋଟିଏ ଜାଗାରେ ପାଇପାରିବେ, ହଷ୍ଟେଲ ସୁବିଧା ବି ପାଇପାରିବେ। ଆଉ ଆପଣ ଆସି ଏଠି ଭଲ ଭାବରେ ଦୁଇ ଟାଇମ୍ ବି ଆପଣ ଫିଜିକାଲ୍ ପାଇଁ ବି ଟ୍ରାଏ କରିପାରିବେ ଆଉ 100% ରେଜଲ୍ଟ ନେଇ ବି ଆପଣ ପାରିବେ। ଆଉ ସେଥିପାଇଁ ଆପଣଙ୍କୁ ବହୁତ ମାତ୍ରାରେ 100ରୁ 200% ଆପଣଙ୍କୁ ରାହୁଲ ପୋଲିସ ଏକାଡେମୀ ସାର୍ମାନେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ସହଯୋଗ କରିବେ। ନିହାତି ଭାବରେ ଆପଣ ସକ୍ସେସ୍ ହେବାର ମୂଳ ମନ୍ତ୍ର ସବୁବେଳେ ରାହୁଲ ପୋଲିସ ଏକାଡେମୀ ପାଖରେ ରହିଛି ଆଉ ସବୁବେଳେ ହିଁ ରହିଥିବ। ଆଉ ଏମିତି ରାହୁଲ ପୋଲିସ ଏକାଡେମୀରେ ସମସ୍ତ ପିଲାମାନେ ଯେଉଁମାନେ ଅଛନ୍ତି, ସେମିତି ବିଶ୍ୱାସ ଭରସା ସବୁବେଳେ ରଖିଥାନ୍ତୁ। ରାହୁଲ ପୋଲିସ ଏକାଡେମୀ ଆପଣମାନଙ୍କ ପାଖରେ ସବୁବେଳେ ହିଁ ରହିଛି। ଆଉ ସେଥିପାଇଁ କୌଣସି ଏଡ଼ିଟ୍ ଭିଡ଼ିଓ ପଡ଼େନି କି କୌଣସି ପ୍ରକାର ଫେକ୍ ଭିଡ଼ିଓ ପଡ଼େନି। ଯାହା ପଡ଼େ ସବୁବେଳେ ସତ୍ୟତା ଉପରେ ପଡ଼େ। ଆଉ ତ ପୂର୍ବ ଭିଡ଼ିଓରେ ଗୋଟେ ଟିକେ ମିଷ୍ଟେକ୍ ହେଇଯାଇଥିଲା, ତ ତାରି ଉପରେ କୌଣସି ପ୍ରକାର ଆଉ ମୁଁ କହିବାକୁ ଚାହୁଁନାହିଁ। ଆଉ ସେଥିପାଇଁ ଯେଉଁ ପିଲାମାନେ ଆସିବାକୁ ଚାହୁଁଛନ୍ତି, ଆପଣ ଆସିପାରନ୍ତି। ଆସନ୍ତା 5 ତାରିଖ ଭିତରେ ଆପଣ ଆସିକି ଯୋଗ ଦେଇପାରନ୍ତି। ତାପରେ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହୋଇଯିବ। ତ ସମସ୍ତଙ୍କୁ ରାହୁଲ ପୋଲିସ ଏକାଡେମୀକୁ ସ୍ୱାଗତ, welcome, ଜୟ ଜଗନ୍ନାଥ। ଆଉ ଆପଣମାନେ ଆସିକି ନିଜ ନିଜର ପ୍ରଚେଷ୍ଟା ଦ୍ୱାରା ନିଜର ସର୍ଭିସ୍ ଏବଂ କ୍ୟାରିୟର ବନାନ୍ତୁ।